ଜଳିଗଲା ଯାତ୍ରୀବାହୀ ବସ୍। କୋଲକାତାରୁ ପାରାଦୀପ ଆସୁଥିବା ଶିବମ ବସ୍ରେ ଅଗ୍ନିକାଣ୍ଡ ଘଟିଛି। ବସ୍ରେ 42 ଜଣ ଯାତ୍ରୀ ଥିଲେ। ସମସ୍ତ ଯାତ୍ରୀ ବସ୍ରୁ ବାହାରି ଆସିଥିବା ସୂଚନା ମିଳିଛି। 42 ଜଣ ଯାତ୍ରୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ବର୍ତ୍ତମାନ ଏକ ବଡ଼ ଖବର କହିପାରିବେ, ଜଳିଗଲା ଯାତ୍ରୀବାହୀ ବସ୍। କୋଲକାତାରୁ ପାରାଦୀପ ଆସୁଥିବା ଶିବମ ବସ୍ରେ ଅଗ୍ନିକାଣ୍ଡ ଘଟିଛି। ବସ୍ରେ 42 ଜଣ ଯାତ୍ରୀ ଥିଲେ। ସମସ୍ତ ଯାତ୍ରୀ ବସ୍ରୁ ବାହାରି ଆସିଥିବା ସୂଚନା ମିଳିଛି। 42 ଜଣ ଯାତ୍ରୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ବର୍ତ୍ତମାନ ଏକ ବଡ଼ ଖବର। ଆମ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ପ୍ରମୋଦ, କେତେ ବଡ଼ର ଘଟଣା? ସମସ୍ତେ ଯାତ୍ରୀ ସୁରକ୍ଷିତ ଅଛନ୍ତି ଏବେ?
ଦେଖନ୍ତୁ, ଆଜି ଠିକ ଅପରାହ୍ନ 5 ଘଟିକା ସମୟରେ କୋଲକାତାରୁ ବାବୁଘାଟ ଅଭିମୁଖେ ଏଇ କୋଲକାତାର ବାବୁଘାଟରୁ ପାରାଦୀପ ଅଭିମୁଖେ ଯାଉଥିବା ବସରେ ନିଆଁ ଲାଗିଥିବା ଖବର ମିଳିଛି ଏବଂ ଏଇ ଘଟଣାଟି ଠିକ ଖଡଗପୁର ପୂର୍ବରୁ ଡେବ୍ରା ମାଧପୁର ଠାରେ ଘଟିଛି ଏବଂ ବସ୍ ନମ୍ବର ହେଉଛି WB 45 0892 X ଏବଂ ଏଥିରେ 42 ଜଣ ଯାତ୍ରୀ ଥିଲେ ଏବଂ ପ୍ରାଥମିକ ଭାବେ ଯାହା ଜଣାପଡିଛି ଯେ 4 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି ଏବଂ ସେମାନଙ୍କୁ ମେଦିନାପୁର ହାସପାତାଳରେ ଭର୍ତ୍ତି କରାଯାଇଛି। ଏବଂ ଏଇ ପ୍ରାଥମିକ ତଦନ୍ତରୁ ଯାହା ପୁଲିସ ପକ୍ଷରୁ ଜଣାପଡିଛି ଯେ ଡ୍ରାଇଭର ନିକଟରେ ଯେଉଁ ଇଲେକ୍ଟ୍ରିକ ବକ୍ସ ଥାଏ ଏବଂ ସେଇ ବକ୍ସରୁ ସର୍ଟ ସର୍କିଟ ହୋଇକି ଏଇ ଅଗ୍ନିକାଣ୍ଡ ପ୍ରଥମେ ଘଟିଥିଲା ଏବଂ ଘଟିବା ପରେ ବସଟି ସମ୍ପୂର୍ଣ୍ଣ ଜଳି ଯାଇଛି ଏବଂ ଯେଉଁ 42 ଜଣ ଯାତ୍ରୀ ଥିଲେ, ଦଳା ଚକଟାରେ ସେମାନେ ଯେତେବେଳେ ବାହାରକୁ ବାହାରିଲେ, ସେତେବେଳେ ମଧ୍ୟ ସେମାନଙ୍କ ମଧ୍ୟରୁ କେତେକ ଆହତ ହୋଇଛନ୍ତି। ସେମାନଙ୍କୁ ମଧ୍ୟ ହାସପାତାଳରେ ଭର୍ତ୍ତି କରାଯାଇଛି ଏବଂ ବର୍ତ୍ତମାନ ଜରୁରୀ ବ୍ୟବସ୍ଥାରେ ସେମାନଙ୍କୁ ଚିକିତ୍ସା କରାଯାଉଛି। ତେବେ ଏ ପର୍ଯ୍ୟନ୍ତ
ପ୍ରମୋଦ, ବସରେ କେତେ ଜଣ ମହିଳା ଆଉ କେତେ ଜଣ ପୁରୁଷ ଥିଲେ, ଏ ସମ୍ପର୍କରେ କିଛି ଖବର ରହିଛି କି ଆପଣଙ୍କ ପାଖରେ? ଏବଂ ଯେଉଁ ରୁଟ୍ରେ ଏହି ଗାଡ଼ି ଚଳାଚଳ କରୁଥିଲା, ବର୍ତ୍ତମାନ ଏହି ଦୁର୍ଘଟଣା ପରେ ବା ଅଘଟଣ ପରେ ପରେ ସେଇ ରୁଟ୍ରେ ଏବେ ବି ଗାଡ଼ି ଚଳାଚଳ କରୁଛି? ଏବଂ ଏ ସମସ୍ତ ଯାତ୍ରୀ କେଉଁ ସ୍ଥାନର ଏବଂ ତାଙ୍କର ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ଏମାନଙ୍କର କୌଣସି ବ୍ୟବସ୍ଥା କରାଗଲାଣି କି ନାହିଁ?
ଦେଖନ୍ତୁ, ଏ ବାବୁଘାଟରୁ ପାରାଦୀପ ଅଭିମୁଖେ ଏଇ ବସଟି ଯାଉଥିଲା ଏବଂ ଏଇ ବସରେ ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡୁଛି ଯେ 12 ଜଣ ମହିଳା ଥିଲେ ଏବଂ 30 ଜଣ ପୁରୁଷ ଥିଲେ। ତେବେ ସଠିକ ଖବର ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡିବ। ଏବଂ ଏଇ ଯେଉଁଠି ବସ୍ ଲାଗିଛି ଏବଂ ଜାତୀୟ ରାଜପଥରେ ବସଟି ଲାଗିଥିବାରୁ ସମ୍ପୂର୍ଣ୍ଣ ଯାନବାହନ ଚଳାଚଳ ବର୍ତ୍ତମାନ ସୁଦ୍ଧା ବନ୍ଦ ରଖାଯାଇଛି। ଅଗ୍ନି ନିର୍ବାପକ ବିଭାଗ ଆସି ବସଟିକୁ ନିଆଁ ଲିଭାଇବା ପାଇଁ ଚେଷ୍ଟା ଚାଲିଛି। ତେବେ ହୁ ହୁ ହୋଇ ବର୍ତ୍ତମାନ ଏବେ ବି ବସଟି ଜଳି ଚାଲିଛି। ତେଣୁ ପରିସ୍ଥିତି ବର୍ତ୍ତମାନ ଭୟାବହ ଅବସ୍ଥା ଏବଂ ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କୁ ମେଡିକାଲ କଲେଜକୁ ନେବାର ବର୍ତ୍ତମାନ ବ୍ୟବସ୍ଥା କରାଯାଇଛି ଏବଂ କେତେ ଜଣଙ୍କୁ, 4 ଜଣଙ୍କୁ ବର୍ତ୍ତମାନ ଭର୍ତ୍ତି କରାଯାଇଥିବା ହସ୍ପିଟାଲରେ ଜଣାପଡିଛି।
ପ୍ରମୋଦ, ଏ ସମସ୍ତ ଯାତ୍ରୀ କୋଉ ଅଞ୍ଚଳର?
ବର୍ତ୍ତମାନ
ପ୍ରମୋଦ, ଏ ସମସ୍ତ ଯାତ୍ରୀ କୋଉ ଅଞ୍ଚଳର?
ସମସ୍ତ ପାରାଦୀପ ଅଭିମୁଖେ ବସଟି ଯେହେତୁ ଯାତ୍ରୀ ଏ କରୁଥିଲା, ତେଣୁ ଓଡିଶାର ପାରାଦୀପ ବା ସେଇ ଅଞ୍ଚଳର ଯାତ୍ରୀମାନେ ଥିଲେ ଏବଂ ସେଇ ଯାତ୍ରୀମାନଙ୍କୁ ବର୍ତ୍ତମାନ ଯୋଉ 42 ଜଣ ଯୋଉ ଆହତ ବସରୁ ସେମାନଙ୍କୁ ଅବତରଣ କରାଯାଇଛି। ସେମାନଙ୍କୁ କେତେକଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ କେତେକ ଘଟଣାସ୍ଥଳରେ ଏବେ ବି ରହିଥିବା ଜଣାପଡିଛି।
ଧନ୍ୟବାଦ ପ୍ରମୋଦ ଅଧିକ ସୂଚନା ପାଇଁ। ପ୍ରମୋଦ ମହାନ୍ତି ଆମ କୋଲକାତା ବ୍ୟୁରୋ ହେଡ୍ ଇଏ ବଡ଼ ଖବର ଉପରେ ଆମକୁ ଅଧିକ ସୂଚନା ଦେଉଥିଲେ। ଜଳିଗଲା ଯାତ୍ରୀବାହୀ ବସ୍। କୋଲକାତାରୁ ପାରାଦୀପ ଆସୁଥିବା ଶିବମ ବସ୍ରେ ଅଗ୍ନିକାଣ୍ଡ ଘଟିଛି ଏବଂ କୁହାଯାଉଛି ବସ୍ରେ 42 ଜଣ ଯାତ୍ରୀ ଥିଲେ। ସମସ୍ତ ଯାତ୍ରୀ ବସ୍ରୁ ବାହାରି ଆସିଥିବା ସୂଚନା ରହୁଛି ଏବଂ ଅଳ୍ପକେ ସମସ୍ତ ଯାତ୍ରୀ, ଯେଉଁ 42 ଜଣ ଯାତ୍ରୀ ବସ୍ରେ ଥିଲେ, ସେମାନେ ବର୍ତ୍ତି ଯାଇଛନ୍ତି।